ଏ ଦହି ହାଣ୍ଡି କେ ଧର।
ସହଳ ସହଳ ଯିବା।
ଏ ସର୍ବେ ହୁଆ ବାହାର।
ଏ କଂସ ରାଜା ଡର।
ଏ ଯିବା ଆମେ ମଥୁରାପୁର ଲୋ।
ଏ ଯିବା ଆମେ ମଥୁରାପୁର।
ଏ ସହଳ ସହଳ ଚାଲି ଆସ ସାହି।
ବଉଳି।
ଧରଲ ଧରଲ ସାହି ଦହି ହାଣ୍ଡି କେ ଧର। ସହଳ ସହଳ ଯିବା, ସର୍ବେ ହୁଆ ବାହାର। ରାଜା।
ଯିବା ଆମେ ମଥୁରାପୁର ଲୋ, ଯିବା ଆମେ ମଥୁରାପୁର।
ପୁଣି ରାଧିକା ରାଣୀ ସର୍ବେ ସଖୀ ନେଇ ମଥୁରା ହାଟ ଯିବା ସଜନୀ, ଚାଲୁଥିବା ଧାଇଁ ଧାଇଁ। ବୁଢ଼ୀ ରାଧିକା ରାଣୀ ସର୍ବେ ସଖୀ ନେଇ ମଥୁରା ହାଟ ଯିବା ସଜନୀ, ଚାଲୁଥିବା ଧାଇଁ ଧାଇଁ। ଲାଜଇ ଶର୍ମିଲତା ଆମେ ସର୍ବେ ଗୋପ ବନିତା। ଲାଜକୁନି ଶର୍ମିଲତା ଆମେ ସର୍ବେ ଗୋପ ବନିତା। ସର୍ବେ ହୁଅଲା ବାହାର। ଯିବା ଆମେ ମଥୁରାପୁର ଲୋ, ଯିବା ଆମେ ମଥୁରାପୁର। ପୁରାଣ ଚତୁରୀ ପସରାକୁ ଧରି ମଥୁରା ହାଟକୁ ସର୍ବେ ଯାନ୍ତି ବାହାରି। କଳସ ଦହି ଦୁଗ୍ଧକୁ ମୁଣ୍ଡରେ ମୁଣ୍ଡାଇ ଗୋପ ଦଣ୍ଡେ ଚାଲୁଛନ୍ତି ଠୁଳି କୁଡ଼ାଇ। ଯମୁନା କୂଳକୁ ଯାଇ ସର୍ବ ଗୋପ ହୋଇ ଦେଖିଲେ ବଢୁଛି ନଈ ଦୁଇ କୂଳ ଖାଇ। କରିବା ପ୍ରିୟ ସାହି ଆଉ କେଉଁ ସର୍ବେ ମଥୁରାକୁ ଯିବା, ଆଉ କେଉଁ ପରି ସର୍ବେ ମଥୁରାକୁ ଯିବା। ଏ ବୋଲ ବିଧାତା ଚନିଲା ରହି ବାଉଳେଲା ବାଉଳେଲୋ। କେମିତି ବିକିବା ଦହି ସଙ୍ଗାତେ ଲୋ ସଙ୍ଗାତେ ଲୋ।
ହ୍ୟାଲୋ, ଗୋପାଳ ଘରର ଝିଅ ବୋହୂ।
ଲେ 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 ବଉଳ, ଏ ମୋର ଖୁସା ତଲେ ମଲ୍ଲି ଫୁଲ।
ଆଉଲା।
ହ୍ୟାଲୋ।
ଆଜ୍ଞା।
ଗୋପାଳ ଘର ଝିଅ ବୋହୂ ମାନେ ଏମିତି ଡାକିଲେ ଧୀବର ପୁଅକୁ କର୍ଣ୍ଣପାତ ନିହାତି।
କୁହନ୍ତୁ। ଗାଇ ଶୁଣରେ ତରାଇ, ବାଢୁଛି ଯମୁନା ପାରି ଗୋ, ବାଢୁଛି ଯମୁନା ପାରି। ମୋ ନାମ ରାଧିକା, ଅଷ୍ଟ ସଖୀ ରେଖା ଗୋ, ଅଷ୍ଟ ସଖୀ ରେଖା, ମଥୁରାକୁ ନେବୁ ବାଇ ଗୋ, ଘାଟରେ ରହିଛୁ ଦାଇ। ଦେଖି ନଦୀ ବଢ଼ି ହସା ଯାଏ ଉଡ଼ି ଗୋ, ହସା ଯାଏ ଉଡ଼ି, ଆଣିବ ନାବକୁ ବାଇ ଗୋ, ଡାକୁଛି ରାଧିକା ରାଇ। ପିଲା ବାଉରି ଉଜାଣି ବାଢୁଛି ବାଇ ଗୋ, ମୁଣ୍ଡରେ ଧରିଛି ଦଇ। ଏ ବଳ ଏମିତି କରିକି ଡାକିଲେ ଶୁଣିବ?
ଏକା ବେଳେ ଏକା ସ୍ୱରରେ, ପ୍ରାଚୀନ ଦଣ୍ଡ ସ୍ୱରରେ ଡାକନ୍ତୁ।
ପୁରା ଡାକିଦେବୁ।
ପ୍ରାଚୀନ ଦଣ୍ଡ।
ଆଲେ ବଳ ଜଣ ଜଣେ କରି ଡାକିଲେ ତ ସେ ଜମାରୁ କର୍ଣ୍ଣପାତ କରିଲା ନାହିଁ। ସର୍ପ ପରି ତା କର୍ଣ୍ଣ ସର୍ପରିତ ହୋଇଯାଇଛି। ଆଲେ ଏମିତି ଭାବରେ ଡାକିବା 9 ଜଣ ଯାକ ତା କାନର ଗୋଇ ଆଜି ବାହାର କରିଦେବି।
ଏ ପିଟରା।
ଏ ଆଣ ଆଣ ରେ ନାବିକ ନାବ, ଆଣ ରେ ନାବିକ ନାବ,
ଆଣ ହେ ଆଣ ଆଣ ରେ
ନାବିକ। ଥାଇ ଡାକୁଅଛୁ, ଘାଟେ ଥାଇ ଡାକୁଅଛୁ,
ଗୋପୀଗଣ ଆଣ ଆଣ ରେ ନାବିକ
ଡାକି ସର୍ବେ ଗଲୁ ଆମେ ଥକି, ସର୍ବେ ଗଲୁ ଆମେ ଥକି। ଘାଟ କୂଳେ ଡାକି ଡାକି ସର୍ବେ ଗଲୁ ଆମେ ଥକି, ସର୍ବେ ଗଲୁ ଆମେ ଥକି।
କୁଆଡ଼େ ଗଲୁ କିରେ? ଏ ପେଟୁ ମଉସା।
ତମାଇ ପରାଣ୍ଡ ହୋଇ, ତମାଇ ପରାଣ୍ଡ ହୋଇ, ଦାଣ୍ଡେ ଗଡୁ ପୁଡୁ ପୁଡୁ ତୋର ତୋର।
ଏ ପେଟୁଆ ମଉସା।
ଆଲୋ କିଏ ଛାଡୁଅଛ ହରଣୀ? ଏ ଦେଖ ମାରୁଛେ ବିଜୁଳି, ମେଘ ଘଡ଼ଘଡ଼ି, ମେଘ କରିଲ। ଗଙ୍ଗା ଚାରିଆଡ଼େ ଅଛି ପରି କିଏ ଡାକଲ। ଆଲୋ ଆଉ ଛାଡ଼ ନାହିଁ ଧୂଳିଲୋ। ଆଲୋ ଆଉ ଛାଡ଼ ନାହିଁ ଧୂଳି। ଏ ଦେଖ ଯାଉଛି ଧରି, ଯାଉଛି ଧରି। ଘାଟେ ଥାଅ ଅପେକ୍ଷା କରି ନ ଯା ଫେରିବ। ଏ ଭାସି ଯା ମୋର ଦୋଦରା ତରୀରେ, ଭାସି ଯା ଧୀରେ ଧୀରେ। ଆସିବ ବୋଲି ଏ ପ୍ରିୟତମା ମୋର, ବସିଛି ମୁଁ ଘାଟ ତୀରେ। କରି କରାଉଛି ମୁହିଁ ଏ ସଂସାରେ, ମୋ ବିନାକେ ଅନ୍ୟ ନାହିଁ। ଏ ମୋହ ଆଜ୍ଞା ମାନି ଏ ଯମୁନା ନଈ ବହେ ଦୁଇ କୂଳ ଖାଇ। ସଖୀ ସଙ୍ଗେ ଘେନି ମୋ ରାଧା ସୁନ୍ଦରୀ ଯିବ ଆଜି ମଧୁପୁର। ଏ ଉଛୁଳା ନଈ ପାରି ହେବା ପାଇଁ ଡାକିବ ଘାଟେ ଧୀବର। ରଚିବି ମାୟା ଲୁଚାଇ କାୟା ମୋହିନୀ ଗୋପୀଙ୍କ ମନ। ନାମେ ବସାଇ ମୋ ରାଧା ମାଇର ଆଶା କରି ପୂର୍ଣ୍ଣ। ଏତେ ଭାବି ହରି ଯୋଗ ମାୟା ସ୍ମରି ମାୟାରେ ହେଲେ ଘାଟିଆ। ଇଏ ଓଝାର ଦଉଡ଼ି କାତ ଖଣ୍ଡେ ଧରି ଆସେ କ୍ଷୀର ଘାଟିଆ।
ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକଂ ଅଖଣ୍ଡ ବ୍ରହ୍ମ ରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭକତ ବନ୍ଧୁ, ନମସ୍ତେ ଭବତାରକଂ, ନମସ୍ତେ କରୁଣା ସିନ୍ଧୁ ବନ୍ଧୁ ନମସ୍ତୁତେ। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ଆୟୁଷ ଦୀପରୁ ତେଲ ଗଲାଣି ମୋ ସରି, ଆଉ କି ଜଳିବ ଘାଟେ ଏ ଦଦରା ତରି। ଆସ ହେ, ଆସ ହେ ପ୍ରଭୁ ଶୂନ୍ୟ ବିହାରୀ, ଏ ଜୀବନ ଯମୁନା ନଈ କରିଦେ ପାରି। ଆୟୁଷ ଦୀପରୁ ତେଲ ଗଲାଣି ମୋ ସରି। ଆୟୁଷ ଦୀପରୁ ତେଲ ଗଲାଣି ମୋ ସରି। ଆଉ କି ଲାଗିବ ଘାଟେ ଦଦରା ତରି। ଆସ ହେ, ଆସ ହେ ପ୍ରଭୁ ଶୂନ୍ୟ ବିହାରୀ। ନଦୀ ଖଣ୍ଡି ପରେ ମୋର ଭଙ୍ଗା ଚାଳିଆ ଛପର, ଝଡ଼ି ବତାସକୁ ମୋର ନଥିଲା ଦିନେ ତ ଡର। ନଦୀ ଖଣ୍ଡି ପରେ ମୋର ଭଙ୍ଗା ଚାଳିଆ ଛପର, ଝଡ଼ି ବତାସକୁ ମୋର ନଥିଲା ଦିନେ ତ ଡର। ଧୂଳି ଖେଳ ସରି ଗଲା ଯୁବା ବେଳ, ଯୁବା ଯୌବନ ଏବେ ହେଲା ଭଗାରୀ। ସମୟ ହାତରେ ବନ୍ଧା ଭାଗ୍ୟର ଡୋରି। ଆସିବା ଯିବା ହେଉଛି ସଂସାର ଖେଳ ଲାଗିଛି, ଆଜି ଯେ ଆସିଛି କାଲି ଅଦିନେ ଫେରି ଯାଇଛି। ଆସିବା ଯିବା ହେଉଛି ସଂସାର ଖେଳ ଲାଗିଛି, ଆଜି ଯେ ଆସିଛି କାଲି ଅଦିନେ ଫେରି ଯାଇଛି। ଖେଳ ଘରୁ ମୋର ସରିଗଲା ଖେଳ, ଯିବା ବେଳ ହେଲା ଏବେ ଯିବି ବାହୁଡ଼ି। ଆସ ହେ, ଆସ ହେ ପ୍ରଭୁ ଶୂନ୍ୟ ବିହାରୀ।
କରୁ ପାରି। ପିଲା ଏ ଧରିତା କାତୁଆ କିରେ କଳା ବାଦଲଟା ଭାଙ୍ଗି ଦେଇଅଛି, ଏ କଳା ବାଦଲଟା ଭାଙ୍ଗି ଦେଇଅଛି, ପଥ ଅନ୍ଧାର ଦିଶିଲାରେ ଗୋଟେ ବେଙ୍ଗୁଲି ରାଣୀ। ଏ ଖଣ୍ଡି ଉପରେ ରାବ ଦେଲେଣି ରେ ସେ ବେଙ୍ଗୁଲି ରାଣୀ। ବାବା ସୁଖଦେବ, ଜୀବନ ଖାଲି ପ୍ରାଣ ଯାଉଛି ଯାଉଛି। ବା ମାନେ କଲ ଦେଇତି ନହେଲେ କି ଆଇବା। ବାବାରେ, କୈବର୍ତ୍ତ ଘାଟ କୂଳରେ ପହଞ୍ଚିଛି। କଷ୍ଟ ଯାହା ବି ହଉ ଦେହ ଛିଣ୍ଡି ପଡୁ, ମାକୁ ଡାକିବା। କାହିଁକି ମାକୁ ଡାକିବା? କହିଲା ମା ବୋଲି ଯେଉଁ ନାଟି କିଏ ବାଛିଲା ସତେ, ତାହା ଠାରୁ ବଳି ମଧୁର କିଛି ନ ଲାଗେ ମତେ। ଖାଇ ନଥିଲେ ସେ କହିବ ଆହା ବାପ ଧନରେ, ଭୋକ ହେଲାଣି କି ବାବୁରେ ସୁଖ ନାହିଁ ମନରେ। ହେଲେ ରୋଗ ବାଗ ବିଛଣା ପାଖ ଛାଡ଼ି ନ ଯାଏ, କାନି ପାରି କାନି ଉପରେ ତାର ନିଦ ନଥାଏ। ସେଇ ହେଉଛି ମାରେ ବାବା। ହେଲେ ଘାଟ କୂଳରେ ସାକ୍ଷାତ ଲକ୍ଷ୍ମୀ ସ୍ୱରୂପିଣୀ ମା ବଡ଼ ବାତ୍ସରୀ ବିଦ୍ୟମାନ। ଟିକେ ବଜାଉ ମୋର ମାକେ ଡାକିବା। ବାବାରେ, ଏ ତମ ପୂଜା ଚାଲିଛି, ଆମ ପୂଜା ତମ ପୂଜା, ଏଇ ସଂସାର ପୂଜା, ମା ମଙ୍ଗଳାର ପୂଜା। ମଙ୍ଗଳା ମା ମୋର ବାତ୍ସରୀ ହିଙ୍ଗୁଳା କାଳୀ କଳା ଆଳୁ ଉପରେ ବିରାଜମାନ। ଟିକେ ବଜାଉ ବାବୁ, ମାଙ୍କୁ ଟିକେ ଡାକିବା। ଏ ବଜାରେ ଢୋଲିଆ ବଜା, ଏ ତୋର ଢୋଲ ମହୁରି ବଜାରେ, ତୋର ଢୋଲ ମହୁରି ବଜା। ଏ ବାଜା ବାଲା ଟିକେ ବଜା, ଏ ବାଜା ବାଲା ଟିକେ ବାଜା ବଜା। ଏ ଆମ ସାଇ ସାରା କେତେ ସାଜ ସଜା। ଆଜି ମୋ ବାସେଳି ମାର ପୂଜା, ଓ ମଙ୍ଗଳା ମାର ପୂଜା, ନାଚୁଛି ରେ କେଉଟ ରଜା। ନାଚୁଛି ନାଚୁଛି ଆଜି ରେ କେଉଟ ରଜା। ଏ ନାରୀ ସାଇ ଶଙ୍ଖା ସିନ୍ଦୁରରେ ମନ୍ଦାର ମାଳରେ ଦେବୀ ସଜାଇ। ନାରୀ ସାଇ ଶଙ୍ଖା ସିନ୍ଦୁରରେ ମନ୍ଦାର ମାଳରେ ଦେବୀ ସଜାଇ। ଆଜି ମୋ ବାସେଳି ମାର ପୂଜା, ନାଚନ୍ତି ଜନ ପରଜା, ନାଚୁଛି ରେ କେଉଟ ରଜା। ନାଚୁଛି ନାଚୁଛି ଆଜି ରେ କେଉଟ ରଜା। ଏଇ ଦେବୀ ଆମର ମା ବାସେଳି, ଆମେ ତାର ଛୁଆ ହୋ ବାବୁ, ଆମେ ତାର ଛୁଆ।
ମୋ ବାସେଳି ମାର ପୂଜା ନାଚନ୍ତି ଜନ ପରଜା, ନାଚୁଛି ରେ କେଉଁ ପରଜା। ଏ ନାଚୁଛି ନାଚୁଛି ଆଜି ରେ କେଉଁ ପରଜା। ବାବୁ ଗୋ, ମୋ ବାବୁ ଗୋ, ଏକା ମାରୁଅଛି ଜୀବନ ନାମ ଅନୁକାଧ ନିଗମ ଭୂମିରେ ଘର। ଏ ନାମ ଅନୁକାଧ ନିଗମ ଭୂମିରେ ଘର। ଏ ବାବୁ ଗୋ, ବାବୁ ଗୋ, କାତ ମାରୁଅଛି ଜୀବନ। ଏ ଦିନେ ନାହିଁ ରାତି କରୁଥାଏ ଗତି, ନିଆଁ ପାଣି ପବନକୁ ନାଇଥାଏ ତାର ଭୀତି। କେତେବେଳେ କେଉଁଆଡ଼େ କରୁଥାଏ ଗତି, ମୋ ନାମେ ବସିଲେ ଛାତି ହେବ ଥର। ଏ ମୋ ନାମେ ବସିଲେ ଛାତି ହେବ ଥର। ହେ ବାବୁ ଗୋ, ମୋ ବାବୁ ଗୋ, କାତ ମାରୁଅଛି ଜୀବନ। ଏ ବାବୁ ଗୋ, କାତ ମାରୁଅଛି ଜୀବନ। କିଏ ଡାକିଲା? ହାଡ଼େ ଟାଇମ ହେଇଗଲା ମାନେ। ଆସ ଲୋ, ଆସ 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 ଆସ। ଆସ, କିଏ ପାର ହେବ ଏ ଘାଟରେ ଲାଗିଛି ଡଙ୍ଗା। ଏ ସକାଳ ପହରୁ ଚଙ୍ଗ ଚଙ୍ଗ ହୁଅ, ଆରେ ସକାଳ ପହରୁ ଚଙ୍ଗ ଚଙ୍ଗ ହୁଅ, ଜାଣିନ ମୁଁ କେଡ଼େ ଟିଙ୍ଗା। ଆସ, କିଏ ପାର ହେବ, ଘାଟରେ ଲାଗିଛି ଡଙ୍ଗା। ଧନ୍ଦା ବାଲି ଧନ୍ଦା ଲଗାଇଛ ବୁଲି ବୁଲି ବାର ପିଣ୍ଡା। ଏ ଧନ୍ଦା ବାଲି ଧନ୍ଦା ଲଗାଇଛ ବୁଲି ବୁଲି ବାର ପିଣ୍ଡା। ତେର ଘରେ ପଶି ବେଉସା କରିଲେ, ତେର ଘରେ ପଶି ବେଉସା କରିଲେ। ବାବାରେ, ଧନ୍ଦାବାଲି ସେମାନଙ୍କୁ ମୁଁ କହୁନି, ଏ ଜୀବ ହଉଛି ଧନ୍ଦାବାଲି। ଏ ଜୀବ ବାର ଘରେ ପଶି ବାର ଦ୍ୱାର ପଶି ବେପାର କରୁଛି। ତେଣୁ ଇଏ ହେଲା ଦୀପ ହେଲା ଦୋଚାରି ନାରୀ ଧନ୍ଦାବାଲି। ଯେତେବେଳେ 13 ଘରେ ପଶିବ କିଲୋ, ବାର ଘର ଛାରି 13 ଘରେ ଗଲେ ହରି ଜୀବନ। ଆସ, କିଏ ପାର ହେବ, ଘାଟରେ ଲାଗିଛି ଡଙ୍ଗା। ଆଜ୍ଞା, ପାଞ୍ଚ ହାତ ବୁଲି ବେଉସା କରୁଛି ସବୁଠି ଭିଡ଼ ହାଟୁଆ। ଏ ପାଞ୍ଚ ହାତ ବୁଲି ବେଉସା କରୁଛି ସବୁଠି ଭିଡ଼ ହାଟୁଆ। ପାଞ୍ଚ ହାତ, ଏ ଶରୀର ଭିତରେ ପାଞ୍ଚ ହାତ। ନା ରବିବାର ହାଟ, ନା ସୋମବାର ହାଟ, ନା ବୁଧବାର ହାଟ। ରୂପ ହାଟ, ରସ ହାଟ, ନାମ ହାଟ, ଦୋଲା ହାଟ, ନିତ୍ୟ ହାଟ। ପାଞ୍ଚ ହାତ ବୁଲି ବେଉସା କରୁଛି ସବୁଠି ଭିଡ଼ ହାଟୁଆ। ଏ ହାଟ ସାରି ସବୁ ଫେରିବେ ମୋ ବାଟେ, ଏ ହାଟ ସାରି ସବୁ ଫେରିବେ ମୋ ବାଟେ।
ତେଣୁ ଜଗିଛି ଘାଟିଆ, ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି। ଆସ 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 ଆସ। ଏ ପାଉଣା ନ ନେବି ପାର କରିଦେବି, ହେଲେ ହେଉ ଭଙ୍ଗା ଡଙ୍ଗା। ତମ ବାପ ଯା ସାତ ପୁରୁଷଙ୍କୁ, ତମ ବାପ ଯା ସାତ ପୁରୁଷଙ୍କୁ କେତେ କରିଛି ମୁଁ ମନ ଭଙ୍ଗା, ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ପାଉଣା ନ ନେଲେ ଖାଇବି କଣ? କିଛି ଖାସ ଲୋକ ଅଛନ୍ତି, ତାକୁ ବି ମାଗଣା। କାହାକୁ? ପ୍ରେମ ସଙ୍ଗରେ ଯିଏ ଭାବ ଲଗାଇବ, ତା ପାଇଁ ମୋ ଭଙ୍ଗା ଚେଙ୍ଗା। ଏ ହଂସ ପରିକା ମୁଠିଆ ପଶିଲେ ବି ପଛ ପଡ଼ିବ ମହଙ୍ଗା, ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ଆଜ୍ଞା, ଗୀତ ପାଞ୍ଚ ପଦ ବୁଝିବେ ଗୋବିନ୍ଦ, ଲେଖେ କ୍ଷୀରୋଦ ବାଳୁଙ୍ଗା। ଆଜ୍ଞା, ଗୀତ ପାଞ୍ଚ ପଦ ବୁଝିବେ ଗୋବିନ୍ଦ, ଲେଖେ କ୍ଷୀରୋଦ ବାଳୁଙ୍ଗା। ଗୁରୁ ଜଗଙ୍କର ଆଶୀର୍ବାଦ ଥିଲେ, ମା ମାନଙ୍କର କରୁଣା ରହିଲେ, ଲୋକ ଯାଇ ଦେବୀ ତ ସିଙ୍ଗା, ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ଆଇଲେ ଆଇଲେ, ତମ ସାହି କି?
ହ୍ୟାଲୋ। ହ୍ୟାଲୋ, ରନ୍ତଲେଇ।
ମୋ ଜାତି କେଉଟ। ମୁଁ କଣ କରେ? ମାରେ ମାଛ। ଖାଏ କଣ? ତମେ କେବେ ଖାଉଛ କଙ୍କଡ଼ା? ଏବେ ଖାଉଛ। ମୋ ବାପ ଅଜା ସାତ ପୁରୁଷ
ସଖୀ ମଞ୍ଚକୁ ଆସନ୍ତୁ।
ମୋ ବାପ ଅଜା ସାତ ପୁରୁଷରୁ ଆଗେ ଆମେ ମାଛ ମାରୁ, କଙ୍କଡ଼ା ଖାଉ। କଣ ପାଇଁ? କଙ୍କଡ଼ା ସ୍ୱାଦ, କଙ୍କଡ଼ା ଦାମ, କଙ୍କଡ଼ା ଭିଟାମିନ ଆମେ ଆଗରୁ ଜାଣିଛୁ। ଏବେ ବାବୁ ମାନଙ୍କର ସବୁ ପଇସା ହେଲା ବୋଲି ମାଛ ଖାଉନାହାନ୍ତି, କଙ୍କଡ଼ା 1500 ଦେଇ ଖାଉଛନ୍ତି। ଆମେ ଆଗରୁ ଖାଉଛୁ। କଣ ପାଇଁ ମାଛ ମାରୁ, ଖାଉନି କଣ ପାଇଁ? କଣ ପାଇଁ ଖାଉନି ଜାଣିଛୁ? ଏ ମୁଇଁ କେଉଟିଆ ଧରା ଜାତି ଆଜ୍ଞା, ମୁଇଁ କେଉଟିଆ ଧରା ଜାତି, ଏ ମୀନ ମରା ଗୋ ଆମର ବୃତ୍ତି, ଏ ଘାଟ କୂଳେ ବସିଥାଏ ନୀତି, ଏ ଡଙ୍ଗା କେବେ କରିଛେ ସାଥୀ। ଏଥିରେ ବାପ ଅଜା ମୋର କରୁଥିଲେ କାରବାର। କୂଳ କରୁଛେ ତତେ ଆଦର। କାଟେ ନାଇଁ କରେ ପ୍ରୀତି। ମୁଇଁ କେଉଟିଆ ଧରା ଜାତି, ମୀନ ମରା ଗୋ ଆମର ବୃତ୍ତି। ମୀନ ଅବତାର ହୋଇଥିଲେ ଗୋ ଆମର ବ୍ରହ୍ମାଣ୍ଡ ଗୋସାଇଁ। ବାବାରେ, ମୀନ ଅବତାର କିଏ ହେଇଥିଲେ? ପ୍ରଭୁ ଆମର ମୀନ ଅବତାର ହୋଇଥିଲେ ଗୋ ଆମର ବ୍ରହ୍ମାଣ୍ଡ ଗୋସାଇଁ। ସେଇ ମୀନ ମାରି ଅପରାଧୀ ମୁଁ ହେଇ ନାଇଁ ପାରେ ଗୋ ଭାଇ। ଏ ବାବା, ପ୍ରଭୁ ଆମର ମୀନ ଅବତାର ହୋଇଥିଲେ। ତମେ କେଉଟ ପୁଅ ମୀନ ମାରୁଛି, ପ୍ରଭୁକୁ ମାରୁଛି? ନାଇଁ ନାଇଁ ନାଇଁ, ମାଛ ମାରୁଛି। କୋଉ ମାଛ, କୋଉ ମୀନ? ଏ ମନ ମୀନ ମାରୁଥାଏ ମୁଁ ଷଡ଼ରିପୁ କୋଳି ମାଛ। ମୀନ ମରା ବ୍ରତ କରୁଛି ଭାଇ, ଏ ପିଣ୍ଡ କରିବି ସତ।
ବନିଶୀକୁ ନେଇ ବୈରାଗ୍ୟ କଣ୍ଟାରେ ଗାଇ, ଜ୍ଞାନ କେଞ୍ଚୁଆକୁ ନେଇ ଖଞ୍ଜି ଦେଇଥାଏ ମୁହିଁ। ମାରିବା ଏତେ ସହଜ ନୁହଁ, ସୂତ୍ର ଦରକାର, ସାଧନା ଦରକାର। କୋଉ ସୂତ୍ର? ଏ ଭକ୍ତି ବନିଶୀକୁ ନେଇ ବୈରାଗ୍ୟ କଣ୍ଟାରେ ଗାଇ, ଜ୍ଞାନ କେଞ୍ଚୁଆକୁ ନେଇ ଖଞ୍ଜି ଦେଇଥାଏ ମୁହିଁ। ଏହିପରି କରେ ବୃତ୍ତି। ଭାଇ ଆସ, ମୋ ସାଙ୍ଗରେ ସମସ୍ତେ ମିଶ। ଏ ଶରୀର ରୂପକ ପୋଖରୀରୁ ମନ ରୂପକ ମୀନ, ଷଡ଼ରିପୁ ରୂପକ ମାଛକୁ ମାରି, କୋଉ ସାହାଯ୍ୟରେ ମାରିବା? ସୂତ୍ର ବତେଇଦେଲେ। ମାରିକିନି ମୋ ସାଙ୍ଗରେ ମିଶିଲେ ଏ ସଂସାରରୁ ମୁକ୍ତି ପାଇବା, ପ୍ରଭୁଙ୍କ ଦର୍ଶନ ପାଇବା। ଏ ମୁଇଁ କେଉଟିଆ ଧରା ଜାତି ମୀନ ମରା ଗୋ ଆମର ଗୁରୁଟି। ଏ ଭାଇ ଆସ ଗୋ ସାଙ୍ଗରେ ମିଶି, ଭାଇ ଯାଅ ଗୋ ସାଙ୍ଗରେ ମିଶି, ଏ ଲଭିବାର ପୁଣ୍ୟ ମୁକ୍ତି। ଆସଲ ଆସଲ।
ହ୍ୟାଲୋ, ସରପା ସଖୀ ମଞ୍ଚକୁ ଆସନ୍ତୁ।
ସେ କଣ ମାଛ ମାରିବେ କି? ତମେ ମାଛ ମାରିବନି, ତମେ ଜାଣିବନି ମୁଇଁ ମାରିବି। ତମେ ଭାଇ ମାରିଲେ ଚଳିବ। ମାଛ ମଣିଷ କଣ ପାଇଁ ମାରେ ଆଜ୍ଞା? ମନେ ରଖିଥିବେ, ମାଛ ମାରିଲେ ଏକାଗ୍ରତା ବଢେ। ବଗ ପୁରା ନିରୀକ୍ଷିକିରି ଅନେଇଥିବ, କୁଆଡେ ଏପଟ ସେପଟ ନାହିଁ, ଟପକିରି ଧରିବ। ଏଟା ଶାସ୍ତ୍ର କହି ଆଜ୍ଞା। ପାର୍ବତୀ ଦିନେ ଶିବ ବ୍ରହ୍ମଜ୍ଞାନ କହୁଥିଲେ, ପାର୍ବତୀ ଏପଟ ସେପଟ ଟିକେ ହେଲେ ଅନ୍ୟମନସ୍କ ହେଲେ। ଶିବ କହିଲେ ତମେ ପାରିବନି ଶୁଣି, ତମେ ଏକାଗ୍ରତା ଲାଭ କରିବା ପାଇଁ କୈବର୍ତ୍ତ ରୂପ ଧାରଣ କରିବ। କହିଲା ମାଛ କିଏ ହବ? ନନ୍ଦୀ କହିଲେ ମୁଇଁ ମାଛ ହେବି। ନନ୍ଦୀ ମାଛ ହେଇ ଫଡ଼ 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 ହେଲେ, ପାର୍ବତୀ ଡଙ୍ଗାରେ ବଇକିନି ମାଛ ମାରିବା ପାଇଁ ଚେଷ୍ଟା କଲେ, ପାରିଲେନି। ବାକି ପୁଣି ଶିବ ଯାଇକିନି ପୁଣି କେଉଟ ହେଲାକୁ ଯାଇ ମିଳେଇକିନି ତାକୁ ଧରେଇ ଦେଲେ। କହିଲେ ଆସଲ, ଆଜି ପୁଣି କେଉଟ ହେଇଛି, ତମେ ମୋ ସାଙ୍ଗରେ ମିଶ। ନାହିଁ ଏ ଟିକେ ଦେଖିଲୁ ମାଇଁକି ଆମର ବଜା ବଜା ମାଇଁ ଆଜି, ମାଇଁ ଆଜି। କିଏ ଡାକୁଛ ଘାଟରେ ଘାଟରେ, କିଏ ଡାକୁଛ ଘାଟରେ, ଦେଖୁଛ ଅନ୍ଧାର ରାତି, ଦେଖୁଛ ଅନ୍ଧାର ରାତି, କିଏ ଡାକୁଛ? ଏମିତି ଝରିବ ବର୍ଷା, ଏମିତି ଝରିବ ବର୍ଷା, ଦେଖି ଥରିଯାଏ ଛାତି, କିଏ ଡାକୁଛ ଘାଟରେ, ଦେଖୁ ଅନ୍ଧାର। ଗେଲ ଗେଲ ହୋଇ ଡାକ ଗଲେ କିବାରେ ସୁଖ। ଗେଲ ଗେଲ ହୋଇ ଡାକ ଗଲେ କିବାରେ ସୁଖ। ପୁରୀ ଛାଡୁଅଛ ଗେଲେ, ପୁରୀ ଛାଡୁଅଛ ଗେଲେ, ଆଶ୍ୱିନ ମାସରେ କୁଟି, କିଏ ଡାକୁଛ ଘାଟରେ, ଦେଖୁ ଅନ୍ଧାର। ଛି ଛି ତୁମ ପିତା ମାତା, ଛି ଛି ତୁମର ଘଇତା। ତରି ଦେଇଛନ୍ତି ଘାଟେ, ତରି ଦେଇଛନ୍ତି ଘାଟେ, ଦେଖି ତୁମର ଏ ରୀତି, କିଏ ଡାକୁଛ ଘାଟରେ, ଦେଖୁ ଅନ୍ଧାର। ମନ ମୋହନିଆ ବେଶ, ମନ ଲାଗେ ସରସ। ଏ ବିଗାଡ଼ି ଦେଇଛି ପାଗ, ଚରଣେ କ୍ଷୀରବତୀ। କିଏ ଡାକୁଛ ଘାଟରେ ଦେଖୁ ଅନ୍ଧାର ରାତି। ଆସ ଆସ ଆସ, କିଏ ହୋଇବ ପାର? ଆସ ଆସ ଆସ, କିଏ? କୂଳେ ଲଗାଇଛି ନାବ, କୂଳେ ଲଗାଇଛି ନାବ, ଦେଖ ଧୀବର। ଆସ ଆସ ଆସ, କିଏ ହୋଇବ ପାର? ଆସ ଆସ ଆସ, କିଏ? କେଉଁ ଘାଟରୁ ଯିବ, କେ ଘାଟେ ଓହ୍ଲାଇବ? ଦେଖାଅ ଟିକଟ ମାଗେ, ଦେଖାଅ ଟିକଟ ମାଗେ, ଘାଟେ ଧୀବର। ଆସ ଆସ ଆସ, କିଏ ହୋଇବ ପାର? ଆସ ଆସ ଆସ, କିଏ? କିଏ କେଉଁ ଆଡୁ ଡାକୁଛ ତୁଣ୍ଡ ପାରେ ବାରି, ତୁଣ୍ଡ ପାରେ ବାରି। ଭୂତ କି ପିଶାଚୀ ଡାକୁଛ, ଘାଟୁ ଯାଅ ବାହୁଡ଼ି।
ଦେଖିଲ ଦେଖିଲ, ଆମ ମାନଙ୍କର ଡାକ ଶୁଣି ସେ ଘାଟିଆର ପୁଅ ସେ କୂଳରେ ଏ କୂଳକୁ ନ ବଣିଲା। ଆଉ ଦେଖିକରି ଡାକୁଛି, ତମ ପିତାମାତା, ତମ ସ୍ୱାମୀ ତମକୁ କତେ ଘରୁ ପଦେ ବାହାର କରିଦେଇଛନ୍ତି। ଆଲେ, ଆମେ କଣ ଭୂତ ପିଶାଚୁଣୀ ଭଳି ଦେଖାଯାଉଛନ୍ତି? ଛାଡ଼ିଦିଅ ତାକୁ। ସେପଟରୁ ନଦୀର ସୁଅ ସୁଅ ଆଉ କୁହୁଡ଼ି ଦେଖିକି ଆମକୁ ଦୃଶ୍ୟମାନ ହେଇନାହିଁ। ଏ ଭଳିଆ ଆମେ କିଏ ଆଉ କୋଉଠୁ ଅଛନ୍ତି, ଭଲ ଭାବରେ ତାକୁ ବୁଝେଇଦବା।
ଭଲ କହିବା।
ତାପରେ ଟିକେ ଛିଙ୍କ ଦେଇଦିଅ।
ସତରେ।
ଗୋପର ଗୋପିକା ହେ ଭାଇ, ହେ ଭାଇ, ଏଡ଼ି ଏଡ଼ି ଏଡ଼ି, ଗୋପର ଗୋପିକା ବୋଲି କୃଷ୍ଣ ନାମ ଗତି ଦେଇଥିଲା ରେ ଗୋପର ଗୋପିକା ବୋଲି। କୃଷ୍ଣ ନାମ ଗତି, କୃଷ୍ଣ ନାମ ଗତି ଦେଇଥିଲା ରେ।
ହେଲେ ଗୋପର ଗୋପିକା, ମୁଁ ଜାଣିଲି ତମେ ଗୋପର ଗୋପିକା, ପାର କରିବା ପାଇଁ ବି ମୁଁ ଆଇଛି। ବାକି ଗୋଟେ କଥା ବୁଝିପାରିଲେନି। କହିଲେ ଗୋପର ଗୋପିକା ବୋଲି କୃଷ୍ଣ ନାମ ଗୋଟି ଦେଇଥିଲା ରେ। ଏ ଗୋପିକା ନାଁଟା କୃଷ୍ଣ ଦେଇଥିଲେ କି ତମର କହିବା କଥା?
ହଁ।
ନାଇଁ, ମୁଁ ପଚାରୁଛି।
ହଁ।
କୁହ।
ହଁ, ତମେ କହିଚାଲ। ହଁ, ମୁଁ ଯୋଉଟା କହିଲି, ଉତ୍ତର କହିଲି, ସେଇଟା ହିଁ ପ୍ରଶ୍ନ ଉତ୍ତର ଏକାଠି ଅଛି।
ମୁଁ ଏଇଟା ଜାଣିନି। ବାକି ଏ ଗୋପିକା କୃଷ୍ଣ ଜନ୍ମ ଆଗରୁ ଗୋପଟା ଥିଲା କି ନାଇଁ ମୁଁ ବି ଜାଣିନି। କି ମାନେ ଜନ୍ମ ହେଇଥିଲେ ତାକୁ କଣ ସେଟା ବି ଜାଣିନି। ସେଟା ଆମେ ଆଲୋଚନା କରିବାନି।
ତମ ଘରେ
ଆମର କଣ ଦରକାର?
ହ୍ୟାଲୋ।
ମାଇଁ, ତମେ ରୁହ। ମତେ ଯୋଉଟା କହିଲ, ମୁଁ ଏଇଟା କହିଲି। କହିଲେ ଗୋପର ଗୋପିକା ବୋଲି କୃଷ୍ଣ ନାମ ଦେଇଥିଲେ ଯେ, ମୁଁ ଏଥିପାଇଁ କହିଲି କୃଷ୍ଣ ଜନ୍ମ ଆଗରୁ ବି ଗୋପ ଥିଲା, ଗୋପିକା ମାନେ ଥିଲେ ବି। ହାଡ଼କୁ ଆଉ ଯିବାନି, ନହେଲେ ଜୋର ମୁନା ବହିମୁ। ବାବାରେ, କୁଆଡ଼କୁ ଯିବା? ମୁଁ କିଏ? କହିଲେ ମୁଇଁ ତ ଘାଟିଆ ପିଲା, ମୋ ଠାରୁ ଭଲ ସୁବିଧାରେ ତମକୁ କିଏ ଆଉ କଲା ବାଲା। ଏ ମୁଇଁ ଆଇସିଆ ମାଛ ବାଲା, ଭାରିଆ ଆସି ଘାଟର କୂଲେ ମୋର କାଇଁ କର ହାଲା ଗୁଲା। ମୁଇଁ ରସିଆ ଘାଟିଆ ପିଲା, ଧୀରେ ଧୀରେ ମୁଇଁ ମାରେ ଆହୁଲା। ଏ ମୋର ଫଟା ଭଙ୍ଗା ଦଦରା ନାବେ ତୁଇ ବସିଲେ ହେଲା। ଏ ମୋର ଫଟା ଭଙ୍ଗା ଦଦରା ନାବେ ତୁଇ ବସିଲେ ହେଲା। ଏ ମୁଇଁ ତ ଘାଟିଆ ପିଲା, ମୋ ଠାରୁ ଭଲ ସୁବିଧାରେ ତୋତେ କିଏ ଆଉ କଲା ବାଲା। ମୁଇଁ ଆଇସିଆ ମାଛ ବାଲା, ଅନ୍ଧାରିଆ ମୋର ଘାଟର କୂଲେ ତମେ କାଇଁ କର ହାଲା ଗୁଲା। ମୁଇଁ ରସିଆ ଘାଟିଆ ପିଲା, ଧୀରେ ଧୀରେ ମୁଇଁ ମାରେ ରାହୁଲା। ମୁଇଁ ଘାଟିଆ ରସିଆ ପିଲା, ଧୀରେ ଧୀରେ ମୁଇଁ ମାରେ ରାହୁଲା। ମୋର ଫଟା ଭଙ୍ଗା ଦଦରା ତୁଇ ବସିଲେ ହେଲା। ହାୟ ଲୋ ମୋର ବରସବାଣୀ, ନୀତି ପ୍ରତିଦିନ ଘାଟଲ ତତେ କରିଥିଲି କେତେ ପାରି, ନାଇଁ ଦେଲୁ ଲୋ ଘାଟ କଉଡ଼ି, ଠକିଦେଲ ଲୋ ଗୋପ ସୁନ୍ଦରୀ। ଏ ହାୟ ଲୋ ମୋର ଗୋପ ସୁନ୍ଦରୀ, ନୀତି ପ୍ରତିଦିନ ଘାଟଲ ତତେ କରିଥିଲି କେତେ ପାରି, ଠକିଦେଲ ଲୋ ଗୋପ ସୁନ୍ଦରୀ, ନାଇଁ ଦେଲ ମୋ ଘାଟ କଉଡ଼ି। ଆଜି ଜମା ଦେବିନି ଢିଲା, ମୋ ଫଟା ଭଙ୍ଗା ଦଦରା ନାବେ ମାଇ ବସିଲେ ହେଲା। ମୋ ଫଟା ଭଙ୍ଗା ଦଦରା ନାବେ ବସି ମାରେ ଆହୁଲା। ରାଧିକେ ଗୋ, ଏ ଶୁଣ ଭୀମର ବାଣୀକି, ଆଗ ବୃଷଭାନୁ ସୁତା ନପୁଂସକର ବନିତା, କି ଗୋ ବୃଷଭାନୁ ସୁତା ନପୁଂସକର ବନିତା, ଶୁଣ ଥରେ ମୋ ବାଣୀକି, ଶୁଣ ରାଧିକେ ଗୋ। ଶୁଣ ଧୀବର ବାଣୀକି। ଅତି ସହଜିଆ କଥାଟେ ପଚାରେ, ଅତି ସହଜିଆ କଥାଟେ ପଚାରେ, ସଠିକ କହିବ ଜାଣି, ଶୁଣ ରାଧିକେ ଗୋ। ଶୁଣ ଧୀବର ବାଣୀକି। ଭାଦ୍ର କୃଷ୍ଣ ଅଷ୍ଟମୀ ତିଥିରେ ଜନ୍ମାଷ୍ଟମୀ ହୁଏ ପାଳନ ଲୋ, ଏ ଜନ୍ମାଷ୍ଟମୀ ପାଳନ। କିଲୋ ସେହିପରି ରାଧାଷ୍ଟମୀ କେଉଁ ତିଥି କେଉଁ ଦିନରେ ପାଳନ ଲୋ, ସେଟା ଜନ୍ମଦିନ। ଅତି ସହଜ କଥା ମାନଲ କୁହ ରାଧିକା ଜାଣ।
ଏ ବଉଳ, ସେ ପିଲା ପଚାରୁଛି ତମେ ଯେମିତି କୃଷ୍ଣ।
ମା ରାଧାରାଣୀ।
ଆଜ୍ଞା।
ଧୀବର ପୁଅ ଯେଉଁ ସ୍ୱରରେ ପ୍ରଶ୍ନଟି କଲେ, ସେଇ ସ୍ୱରରେ ଉତ୍ତରଟି କର।
କହିବି କହିବି, ଉତ୍ତର କହିବି।
ଆଜ୍ଞା, ସେଇ ସ୍ୱରରେ ହବ।
ଏ ବଉଳ, ଧୀବର ପୁଅକୁ କହୁଛି, କୃଷ୍ଣ ଯେମିତି ଭାଦ୍ର ମାସ ଅଷ୍ଟମୀ ତିଥିରେ ତାଙ୍କର ଜନ୍ମାଷ୍ଟମୀ ପାଳିତ ହୁଏ, ତେମିତି ରାଧାଙ୍କର ଗୋଟେ ଦିନ ଅଛି, ସେଇ ଦିନ ତମେ ରାଧାଷ୍ଟମୀ ନାମରେ ପୂଜା ପାଉଛ।
କଣ କହିବେ?
କୋଉ ଦିନ, କୋଉ ନକ୍ଷତ୍ର, କୋଉ ତିଥି, କୋଉ ବାର?
ଆଚ୍ଛା।
ଏ ବଉଳ, ଏ କଥାକୁ ନା ପାରିଦେଲି କଲିକତାକୁ।
ଏ ରାଇ, ଏ ରାଇ, ହାଲା।
ମୁଁ ନିଜେ ରାଧା, ମୁଁ ଜାଣିପାରିନି। ତା ପୂର୍ବରୁ ଟିକେ ଛୁଙ୍କ ଦେଇଦିଅ।
ଏ ରାଇ, ସେ ତ ଯୋଉ ସ୍ୱରରେ ଗାଇଲା କାଇଁ ତ ହିଟି ହେଲା ନାହିଁ, ତମେ ହେଇ ସ୍ୱରରେ ଗାଇଲେ ବି ହିଟି ହବ ନା ଆଉ।
ହଁ। କି?
ଖାଲି ଚଟୁଣି ଟିକେ ଦେଇ ରାଗେ ରାଗେ ଆଲବମ ଗାଇ ଦିଅ ଯଦି ନାଚ ହବ ନା ଆଉ।
ଡାକୁ ଗୋପ ବହୁ ନବ ବାହି ଆଣିବୁ ରେ, ପାର କରିଦେଲେ ନଈ ମଥୁରା ଯିବୁ ରେ। ନାଉରି ନାଉରି ରେ, ପାର କର ନାଇଁ କର ଡେରି। ଡାକୁ ଗୋପ ବହୁ ନବ ବାହି ଆଣିବୁ ରେ,
କଲ ବାଣୀ।
ଆଚ୍ଛା।
ଦେବ ସଭାରେ ବୁଝାଇ କହିବି, ଦେବ ସଭାରେ ବୁଝାଇ କହିବି, ଶୁଣିବେ ପଣ୍ଡିତ ଶ୍ରେଣୀ, ଶୁଣିବେ ପଣ୍ଡିତ ଶ୍ରେଣୀ। ନାଉରୀରେ ଯାହା ପୂଜା କଲ ବାଣୀ। ଭାଦ୍ରବ ମାସ ଯେ ଅନୁରାଗ ନକ୍ଷ, ଭାଦ୍ରବ ମାସ ଯେ ଅନୁରାଗ ନକ୍ଷ, ଅଷ୍ଟମୀ ତିଥି ଯେ ଗୁରୁବାର ଜାଣ, ହୋଇଲି ମୁହିଁ ଜନମ, ହୋଇଲି ମୁହିଁ ଜନମ। ରାଧାଷ୍ଟମୀ ନାମେ ପାଳିତ ହେଉଛି, ରାଧାଷ୍ଟମୀ ନାମେ ପାଳିତ ହେଉଛି। ଶୁଣନ୍ତୁ ମନକୁ ଦେଇ, ଶୁଣ ଯାହା ପୂଜା କଲ ବାଣୀ। ଭାଦ୍ରବ ମାସ ଯେ ଅନୁରାଗ ନକ୍ଷତ୍ର, ଅଷ୍ଟମୀ ତିଥି ଯେ ଜାଣ ଗୋ, ଅଷ୍ଟମୀ ତିଥି ଯେ ଜାଣ, ଗୁରୁବାର ଦିନ ମଧ୍ୟାହ୍ନ ସମୟେ, ଗୁରୁବାର ଦିନ ମଧ୍ୟାହ୍ନ ସମୟେ ରାଧା ଜନ୍ମ ହୋଇଲେ ଜାଣ ଗୋ, ଶୁଣ ଘାଟ ଧୀବର। ରାଧାଷ୍ଟମୀ ହେଲା ସେ ତ ଖବର, ଶୁଣ ଭାଇ ଧୀବର।
କେମିତି ନାଗଲା ତମ ହିଟଟା ଗ୍ୟାସ ଆଉନି ବୋଲି ଆଞ୍ଚ ନେବିଗଲା। ଗ୍ୟାସ କଣ ଯୁଦ୍ଧ ପାଇଁ ଆଉନି ନା, ତେଣୁ ତମ ହିଟଟା ଟିକେ କମିଗଲା ଆଉ।
ହ୍ୟାଲୋ।
ବାବାରେ।
ହ୍ୟାଲୋ, ଧୀବର ପୁଅ।
ଆଜ୍ଞା।
ଅସୁବିଧା ଟିକେ ଦିଅନ୍ତି।
ଆଉ ଆଞ୍ଚ ନଗେଇଛ, ନହେଲେ କୋଇଲା ନଗ, ତମ ଗ୍ୟାସ ଆଉନି ଖଣେ ନା। ବାବାରେ, ଗୋପୀମାନେ ଧ୍ୟାନ ଦେଇଥା ଟିକେ। କିଲୋ ଜଳବାୟୁ ଏକ ହୋଇଲେ ପାଦ ପଦ୍ମ ଫୁଟିବ, ପାଦ ପଦ୍ମ ଫୁଟିବ। କହଇ ଅଭିରାମ ବାଇ ତେବେ ଭକ୍ତ ହୋଇବ। ଆଜ୍ଞା, ଅଭିରାମ ପରମହଂସ ଦେବ କହିଲେ, ଜଳ ଯେତେବେଳେ ବାୟୁ ସାଙ୍ଗେ ଏକ ହେଇଯିବ, ତେବେ ଯାଇ ପାଦ ପଦ୍ମ ଫୁଟିବ, ଭକ୍ତରେ ଗଣା ହେବ ସେ। ଏବେ ଯମୁନା ଜଳ ଆଉ ଜଳ ହେଇକି ନାହିଁ ନା ଆଜ୍ଞା, ପାଣି ପବନ ପାଲଟି ଯାଇଛି, ଆଉ ପାଣି ନାହିଁ ନେ। ପୁଣି ଅଭିରାମ ପରମହଂସ ଦେବ କହିଲେ, ଅଭିରାମ ବାଇ ବାୟୁ ଯେଉଁଠାରେ ନାହିଁ, ସେଥା ନାବ ଚଳାବର ପାଲଟି ଯାଇଛି ଲୋ, ବାୟୁ ପାଲଟି ଯାଇଛି। ଗୁରୁ ଅଭିରାମ କହନ୍ତି ବୁଝାଇ, ବାୟୁ ଯେଉଁଠାରେ ନାହିଁ ଲୋ ନାବ ଚାଲିବ ମୋର।
ହେଇ ହେଇ, ଶୋଇପଡୁଛି।
ଏଣୁ ନାବ ହୋଇଅଛି ସ୍ଥିର ନ ଚଳେଇ ମୋର।
ଏ ବଉଳ, ଦିବର ପୁଅ କଣ କହୁଛି ଜାଣିଛ?
କଣ କହୁଛନ୍ତି?
ଯେ ଏ ଯମୁନା ନଈଟା ଆଉ ଜଳମଗ୍ନ ନାହିଁ, ସବୁ ବାୟୁ ସ୍ଖଳିତ ହେଇଯାଇଛି।
ଆଚ୍ଛା।
ତେଣୁକରି ବାୟୁ ଯୋଉଠି ତ ବାୟୁଠି ତ ନାବ ଯିବନି, ଜଳ ହିଁ ନାବ ହିଁ ଚଳିବ।
ଆଚ୍ଛା।
ତେଣୁକରି ଯୋଉଠି ବାୟୁ ନାହିଁ ସେଇଠି ମୁଇଁ ପାର କରିବି, ନହେଲେ ପାର କରିବିନି।
ହଁ। ଆଚ୍ଛା।
ବାୟୁକୁ ଆଣିବା, ଜଳମଗ୍ନ କରିବା, ପାର ହେଇକି ମଥୁରା ଯିବା।
ହଁ।
ବଜା।
ଆଜି ପାର ହବ ହବ ହବ।
ଭକ୍ତ ତୋ ପିତା ମାତା,
ଆଜି ଖାଲି ଖେଳା ହେଇଯିବ।
ଭକ୍ତ ତୋର ବନ୍ଧୁ, ଭକ୍ତ ନିମନ୍ତେ ତୋରା ନାମ କୃପା ସିନ୍ଧୁ।
କେଇଟା
ଭକ୍ତ ତୋ ପିତା ମାତା, ଭକ୍ତ ତୋର ବନ୍ଧୁ, ନା ଭକ୍ତ ନିମନ୍ତେ ନାମ ହେଲା କୃପା ସିନ୍ଧୁ। ଏ ଯେମିତି ବାୟୁ ହେଇଯାଇଛି, ବାୟୁଟାକୁ କେମିତି ଜଳମଗ୍ନ କରିବା?
ଆଚ୍ଛା। ହଁ।
କହ, ଉଦ୍ଧବକୁ ହରି କହୁଛନ୍ତି, କେମିତି କହୁଛନ୍ତି ଭାଗବତରେ?
କଣ କହିଛନ୍ତି?
କହନ୍ତି ଉଦ୍ଧବକୁ ହରି, କର ସୁମନ ଦୃଢ କରି। କହନ୍ତି ଉଦ୍ଧବକୁ ହରି, କର ସୁମନ ଦୃଢ କରି। ପଶିଲା ଅଣଚାଶ ବାଇ, କ୍ଷୀଣ ନାବରେ ରଖ ନେଇ। ଆଜ୍ଞା, ନାବଟି କହୁରା ମଣିଷ ଶରୀରଟା ହଉଛି ଗୋଟେ ନାବ।
ହଁ।
ଅଣଚାଶ ବାଇକି ଏକତ୍ରିତ କରି ଯଦି ତ ନାବରେ ରଖିବୁ ତୁ, ତାହେଲେ ବାୟୁଟାକୁ ତୁ ଜଳମଗ୍ନ କରିବୁ। ଆଜ୍ଞା, ଗୋଟେ କଥା କହିବି, ଜଣେ ଡ୍ରାଇଭର, ଗୋଟେ ଡ୍ରାଇଭର ଯଦି ଦେଖୁଛି ଏଇ ଜାଗାରେ ଖାଲ, ଆଗକୁ ସେ ଯେମିତି ଯିବ ମଝିରେ ଗୋଟେ ଖାଲଟେ ଅଛି, କଣ ଖାଲ ଦେଖିକିନା ସେ ଡରିଯିବ?
ଯଦି ଆଗରେ ହମ୍ପ ଅଛି ସେ ବ୍ରେକ୍ ମାରିବନି?
ଖାଲ ଦେଖିନା ଡରିଯିବ କି ନା? ମୁଁ ଏମିତି ବିସ୍ତାର ମନକୁ କରିବି ଯେମିତି ଖାଲଟା ପାର ହୋଇଯିବି। ତେଣୁକରି ଉଦ୍ଧବକୁ କୃଷ୍ଣ ଏମିତି ଭାଗବତରେ କହିଲେ, ଟିକେ ପଚାରିଲ। ଆଉ ମନ ରୂପ ତୋର ନାବକୁ କରିବି ଅଣଚାଶ ବାଇ ମୋର ଗୋ, ଚାଷ ବାଇ ମୋର, କ୍ଷୀଣ ନାବରେ ତୁ ସ୍ଥଗିତ ରଖିବୁ, ଆଉ କ୍ଷୀଣ ନାବରେ ତୁ ସ୍ଥଗିତ ରଖିବୁ, ବାୟୁ ସ୍ଖଳିତ ହବନି ଜାଣ ଗୋ, ଜଳମଗ୍ନ ହୋଇବା। ଜଳେ ନାବଟି ତୋର ଚଳିବ ଗୋ, ଜଳମଗ୍ନ ହୋଇବ।
ଏ ପାଟି ମଉସା।
ମୋ ବାପା କିଏ କହିଦେଲା, ଇଏ ମୋ ମା ମୋ ବାପାର ମାଇପ ତ କହିଲା, ତୋ ମା ହଉଛି ଭକ୍ତ, ତୋ ବାପା ହଉଛି ଭକ୍ତ, ତୋ ପିତା ମାତା। ମୋ ବାପା ମା ଭକ୍ତ କି ନୁହଁ? ତମେ କହିଦେଲେ ହବ କି? ଏ ଯେମିତି ଦେଖିଛି ମୋ ବାପା ମା କିଏ? ତୁମେ ମାତା ପିତା ତୁମେ, ତୁମେ ବନ୍ଧୁ ସଖା ତୁମେ, ତୁମେ ବିଦ୍ୟା ଦ୍ରବିଣଂ ତୁମେ, ତୁମେ ସର୍ବ ମମ ଦେବ ଦେବ। ମୋ ବାପା ମା କିଏ? ଭୀମ ଭୋଇ ପୁଣି କହିଲେ, କିଏ ମୋ ବାପା ମା? କହିଲା, ପିତା ଅଟନ୍ତି ମୋ ଅନାଦି ପୁରୁଷ, ମାତା ବି ଶକ୍ତି ନାରୀ, ମୋ ମାତା ବି ଶକ୍ତି ନାରୀ। ପ୍ରୀତି ଯୁଗରୁ ଜନମ ଲଭିଲି ପବିତ୍ର ଆଦୃତ୍ୟ ଧରି। ଏରା ମୋ ବାପା ମା ଇଏ ନା ଆଉ ଯାହା ବାପ ଏତେ ବଡ ମହାନ, ତା ପୁଅ କଣ ଖାମଖାଲି ହେଇଥିବ? ବାବାରେ କହିଲା, 49 ବାୟୁ ଶୂନ୍ୟ ହେଇଯିବ। କ୍ଷୀଣ ନାଳ ଉପରୁ ପବନ ବହିଲେ ବାୟୁ କୋଉଠି ସ୍ଥିର ହବ? ପବନ ନଥିବା ଜାଗା କୋଉଟା, ସେଇ ଜାଗାଟା ନିରୂପଣ ହବ, ଡଙ୍ଗାଟା ମୋର ହେଠିକି ଚାଲିବ। ମୋ ବା ଲେଖିନି, ଅଭିରାମ ପରମହଂସ ଦେବ କହିଲେ, ସଂସାର ଭିତରେ ବାୟୁ କୋଉ ଜାଗାରେ ନାହିଁ ଦେଖିଛ? କିଲ ଶୁଣ ଗୋପ ଗଇ ବଚନ ମୋହରି, ଚିତ୍ତମତି କରି ସ୍ଥିର, ଚିତ୍ତମତି କରି ସ୍ଥିର। କେଉଁଠାରେ ବାୟୁ ନାହିଁ ଏ ସଂସାରେ? କିଲୋ ଶରୀର ରୂପରେ ବାୟୁ ଶୂନ୍ୟ ଠାରେ, ନାବ ଚାଲିବ ମୋହର, ବାୟୁ ସର୍ବତ୍ର ଅଛି। 49 ପବନ ବହୁଛି ଲୋ ବାର ଥରେ ପଶୁଛି। ପବନ ଖସିଲେ ହଂସା ଉଡ଼ିଯିବ, ପିଣ୍ଡ ହେବ ନାର ଖାର ହେ, ପିଣ୍ଡ ହେବ ନାର ଖାର। ଆଜ୍ଞା, ପିଣ୍ଡ ଥିଲେ ସିନା କରିବ ବେପାର, ଆଜ୍ଞା, ପିଣ୍ଡ ଥିଲେ ସିନା କରିବ ବେପାର। ଏଥକୁ ଚିନ୍ତା ନ କର, ମତେ କୁହ କିପରି। ବାୟୁ ନଥିବା ଏହି ଜାଗାରେ ଲୋ ନାବ ଚାଲିବ ଧୀରେ। ଆଜ୍ଞା, ଶରୀର ରୂପକ ଡଙ୍ଗାରେ 49 ପବନ ଯାଉଛି, ଯାଉଛି ବାର, ଆସୁଛି ବାର। ସମସ୍ତେ ଆଜ୍ଞା ବାର ଯାଉଛି ବାର ଆଉଛି କହୁଛନ୍ତି। ମଣିଷ କେତେବେଳେ ବାର ଯାଉଛି, କେତେବେଳେ ବାର ଆସୁଛି ଆଜ୍ଞା? ସ୍ଥିର ଭାବରେ ବସିଥିଲେ। ଯଦି ଦୌଡ଼ିବା ବାର ଯିବ, ଧଇଁ ସଇଁ ହେବା କି ନାହିଁ? ସେଠି ଆହୁରି ପବନ ଚଳିଲା। ଯଦି କଠିନ ପରିଶ୍ରମ କରିବା, ଆହୁରି ପରିଶ୍ରମ କରିବା। ଏବେ ଆଜ୍ଞା ପାହାଡ଼ ଚଢିବା, ପବନ ବହିବ। ସ୍ତ୍ରୀ ସଙ୍ଗମ କଲେ କେତେ ପବନ, ଏ ପବନର ଭାଗ ଅଛି। 160 ଯାକେ 120 ଯାକେ ଯିବ ପବନ, କେତେ ମାତ୍ରାରେ କେମିତି ପବନ ଯିବ। ତେଣୁ ପବନ ଗତି କୋଉଠି କେତେବେଳେ ଅଛି ତା ଶାସ୍ତ୍ର ଭାଗ କରି ରଖିଛି। ପବନ ନଥିଲେ ଶରୀର ନଥିବ। ତେଣୁ ପବନ ନଥିବା ଜାଗାରେ ଶରୀର ଲାଭ କରି ଚାଲିବ? 49 ପବନ ତ ଅଛି ଶରୀର ଭିତରେ। କିନ୍ତୁ ଏହି କଥା ମନେ କର ସ୍ଥିର ହୋଇ, ବାୟୁ ନଥିବା ଜାଗାରେ ଲୋ ନାବ ଚାଲିବ ମୋ ଧୀରେ। ଗୁରୁ ଅଭିରାମ ପରମହଂସଟି ଲେଖିଅଛନ୍ତି ଶାସ୍ତ୍ରରେ ଲୋ, ନୁହେଁ ମୋ ମନ କଥା। ଶାସ୍ତ୍ର ଜାଣି କରିବ ବ୍ୟବସ୍ଥା ଲୋ, ଏ ତ ମୋହନ କଥା।
ଆଲୋ ବଉଳ।
ଆଲୋ ନାଇଁ।
ପିଲା କହିଲା କଣ ଜାଣିଛ?
କି ଡାକିଲା ରଚନା ଗାଇଲା ନା କେତେ କହିଦେଲା?
କହିଲା 49 ବାୟୁ ଏତେ ତମ କିଛି କାମ ଦବନି। ବାୟୁ ନଥିବା ଜାଗାରେ। ମୁଁ କହିଲି ତମ ଶରୀରକୁ ବାୟୁ କର, 49 ପବନକୁ ଏକତ୍ରିତ କରିକି ତମ ପିଣ୍ଡକୁ, ପିଣ୍ଡ ଯୋଉ ଦୁଃଖ ଦୁଃଖ କରୁଛି, ଦୁଃଖ ଦୁଃଖ କରୁଛି, ସେଇଟାକୁ ତମ ନିଶ୍ୱାସ ପ୍ରଶ୍ୱାସ ଯିବ। କହୁଛି ଆସୁଛି ବାର ଯାଉଛି ବାର, ହଁ ଆସୁଛି ବାର ଯାଉଛି ବାର, ସମସ୍ତଙ୍କର ସକଳ ପ୍ରାଣୀ ଉଦ୍ଭିଦ ଜଗତ ଜଳଜ ପ୍ରାଣୀ ସରୀସୃପ ପାଖରେ ଅଛି। କିନ୍ତୁ 12ରୁ ଯଦି 13 ହେଇଯିବ ଘଟ ଛାଡ଼ିଯିବ।
ହାଲୋ।
ତୋର 13 ହେଇନି।
ହଁ।
13 ହେଲେ ସିନା ଘଟ ଛାଡ଼ିବୁ। ତୁ କିଆଁ ଡରୁଛୁ?
ହାଲୋ।
କିଆଁ ଡରୁଛୁ? ତୁ ଆଇଛୁ ଘାଟ କୂଳକୁ ପାର କରିବୁ, ତମ ଭାବରେ ପାର କରିବୁ।
ପିଲା ଡରିଲେ ହବ କି?
ଡରିଲେ ହବ କି? କହିଲା ଭକ୍ତ ତୋର ପିତା ମାତା। ଭକ୍ତ, ମୁଁ କହିଲି ଭକ୍ତ ତୋର ପିତା ମାତା କିଏ? ଭଗବାନ ଭକ୍ତକୁ କରୁଛନ୍ତି। ଭକ୍ତ ମୋର ପିତା ମାତା ନା ତୁମେବ ମାତା ପିତା ତୁମେବ। କିଏ ରେ?
ଆଜ୍ଞା, କିଏ ଜାଣିନି।
କିଏ? ସବୁ ମୁଇଁ, ମୋ ଠାରୁ ସବୁ ଜାତ ଜାଣିଛୁ?
ହଲୋ।
ବ୍ରହ୍ମା ବିଷ୍ଣୁ ଏଇ ସକଳ ପ୍ରାଣୀ ମୋ ଠାରୁ ଉଜାତ।
ସତରେ?
ଜାଣିଛ? ଆଦିରୁ ଅନାଦି, ଅନାଦିରୁ ଆଦି, ତହିରୁ ହୋଇଛି କୂଳ, ବାଇ ମନ ତହିରୁ ହୋଇଛି କୂଳ। କୂଳ ଶୂନ୍ୟ ବୋଲି ଯାହାକୁ କହନ୍ତି ଅଟେ ଅତି ମୂଳ ମୂଳ। କୂଳ ଶୂନ୍ୟ ଯାହା ବୋଲି ଯାହାକୁ କହନ୍ତି ଏ ତ ଅଟେ ବ୍ରହ୍ମମୂଳ। ମୁଇଁ ହେଲି ବ୍ରହ୍ମ, ମୋ ଠାରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ଯାକ ଜାତକ। କିଏ? ମୁଁ ସବୁ କିଛି। ମୋ ଠାରୁ ସତୀ ସୁତ ଜାତ, ଜଗତେ ମୁହିଁ ତତ ମାତ। ତେଣୁକରି ମୁଇଁ ମା ବା ତୋର ସବୁ କିଛି।
ହଁ।
ମାତା ହୋଇ କିଏ ଦିଅଇ ଧରି ସନ୍ତାନ କ୍ଷୀର। ଆଜ୍ଞା ବାୟା ବାବା ଗୀତାରେ ଲେଖିଲେ, ବାୟା ଗୀତାରେ, ମାତା ହୋଇ କିଏ ଦିଅଇ ଧରି ସନ୍ତାନ କ୍ଷୀର।
ଆମେ କରୁନୁ ବାୟା ଗୀତା।
ପୁତ୍ର ହୋଇ କିଏ କରଇ ଧୀର ପାନ ସୁସ୍ଥିର। ଆଜ୍ଞା ଯାଉଛି ବାର ଆସୁଛି ବାର। ଏଇଠି କିଏ ଅଛନ୍ତି? କେ ମୁଇଁ ଏଇଠି ଅଛି ଯେ।
ହଁ।
କେ ମୁଇଁ ଅଛି ଏଇଠି। କେମିତି?
କେମିତି?
ଅଭିରାମ କହିଲେ କଳି ଭାଗବତରେ।
କଣ କହିଲେ?
ନାସିକା ଗୋବର୍ଦ୍ଧନ ଗିରି ରାଧା କୃଷ୍ଣ ତହି ବିହାରୀ।
କେମିତି ଲାଗୁଛି?
ଡାହାଣରେ ମୋର କୃଷ୍ଣ, ବାମରେ ନିଜେ ମୁଁ। ନାସିକା ଗୋବର୍ଦ୍ଧନ ଗିରି ରାଧା କୃଷ୍ଣ ତହି ବିହାରୀ। ଏକଇ ଦୁଃଖେ ହସ ଘେନି ବସି ଭାବତୀ ସଖା ଘେନି। ତେଣୁକରି ଏ ପିଣ୍ଡରେ ମୁହିଁ ଅଛି, କାହିଁକି ଡରୁଛୁ? ମୁଁ ବୋଲେ ନିଜେ ସ୍ୱୟଂ ବିରାଜମାନ ଅଛି, ମୋ ସହିତ ବି ପରମ ବ୍ରହ୍ମ ମୁରାରୀ ଅଛନ୍ତି, ଭୟ କର ନାହିଁ। ତେଣୁକରି 49 ବାଇକି ଏକତ୍ରିତ କରି ତମେ ପିଣ୍ଡ ବ୍ରହ୍ମାଣ୍ଡକୁ ଏକତ୍ରିତ କରି ନିଜର ଯାଉଛି ବାହାର ଆସୁଛି ବାହାର ଏ ଭିତରେ ପୁରାଅ, ଯେମିତି 13 ହବନି। ଆଉ ଶୁଣ ଗୋ ନାଉରୀ ମନ ସ୍ଥିର କରି ପିଣ୍ଡରେ ବିରାଜମାନ ଗୋ, ପିଣ୍ଡରେ ବିରାଜମାନ। ଡାହାଣ ଅଙ୍ଗରେ ସେ ମୁରାରୀ ଅଛି, ଆଉ ବାମ ଅଙ୍ଗରେ ରାଧିକା ଗୋ। ଶୁଣ ଭାଇ ଧୀବର। ବାୟୁ କଳିତ ହେଉଛି ସଂସାର, ଶୁଣ ପିଲା ଧୀବର।
ତଥାପି ଘାଟକୁ
ଆସିଲେ ଠାକୁରେ, ଆସିଲେ ଠାକୁର, ପାଉଣା ତୁ ମାଗି ଥାଉରେ ପୁଇଲା ପୁଅ। ଦିଦି ପେଟୁ ବାଘ ନେଲେ ବର୍ଷେ ଖାଇବା, ତା ପେଟ ଟେକି ପାରିଲେ ଆଇଛି ପାର କରିବା ପାଇଁ। କାହୁରି ଆଟ ଦେଖାଉ।
କିଲୋ ବାର ବେଧୁରେ ଅବସ୍ଥା ଥାଇଏ ୱାସି ଲଙ୍ଗୁଳି ସାଇଲ, ୱାସି ଲଙ୍ଗୁଳି ସାରି କିଲୋ ଲଙ୍ଗଳା ହଇଲ ଜରେ ପଶିଲ।
ଦେଖୁଛୁ କୁଆଡେ ବଡ ଟିଭି?
ହଁ, ତମ ଟିଭି ତ ବଡ ଆଉ ତମ ଟିଭି ବଡ, ତମର ଟିଭି ଟାଣ ବି ଭଲ।
ପେଟ ଫଟେଇ ଦେବି।
ହେଲେ ମୋ ଗ୍ରହଟା ଆଜି ଖରାପ ପରା, ଦେହଟି ଭଲ ନାହିଁ।
200 ଟଙ୍କା।
ନହେଲେ ତମର ଟିଙ୍ଗେ ଟିଙ୍ଗେ କି ଭଲ ଲାଗେ ତା। ଖାଲି କଳାର ଜୀବନ କେତେ ଯେ କଷଣ, କେତେ ମମତାର ମୂଲ, କେତେବେଳେ ତାଳି, କେତେବେଳେ ମାରପିଟି, କେତେବେଳେ ହୁଡ଼ାକୁଦା ଉଠିକିରି ମଣିଷ ଆଇଛି, ଯୋଉ କଷ୍ଟରେ ମଣିଷ ମନ ଜାଣେ।
ଓହୋ ଲୋ,
ନହେଲେ ତମ ଯୋଉ ଟିଙ୍ଗେ ଟିଙ୍ଗି ହେ ତ ଟିଭି, ହେ ଟିଭିଟା ଏଇଠି ରଖିଥା ଯେ ପାଞ୍ଚ ଜଣ ଦେଖିଲେ ଭଲ ଲାଗିବ।
କିଛି ହବନି।
ତ ଏଇ ଟିଭିରେ ତ ଆର ଟିଭି ବଢି ଯାଉଛି ଆଉ ତ ଯୋଉ ଶିକା ବାହାଙ୍ଗି ଆଣିଛୁ ତାଠୁ ଟିଭି ତୋର ବଡ ହେଇଯାଉଛି, ଓଳେଇ ହେଇକିରି ରହୁଛି ବାହାଙ୍ଗି ତୋର ହେଇଛି ନା କି ଆଉ।
ହେଟା ଅରିଜିନାଲ, ଏଟା ଡୁପ୍ଲିକେଟ। ଆଉ ବଡନି ଆଉ ତ ପେଟରୁ ଛୋଟ।
କିଲୋ ବାର ଅବସ୍ଥା ଥାଇଏ ୱାସିଲ ପୁଣି ସାରିଲ, ୱାସିଲ ପୁଣି ସାରି କିଲୋ ଲଙ୍ଗଳା ହଇଲ ଜୋର ପଶିଲ, ଯମୁନାରେ କଲ କେଇଲ ଦେଖେ ସେ ରଙ୍ଗ। ତମ ଦାର ମୁରୁଆ ଦେହ ଦେଖେ ସେ ନନ୍ଦ ପୁଅ।
ଆଉ କେତେ କଥା କହି ଯାଉରେ ବିପଦ, ନ ଜାଣୁ କି ଗପ ଗଇରେ, ନ ଜାଣୁ କି ଗପ ଗଇ। ଆଉ ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ ଆଜ୍ଞା, ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ, ସେ କଠଉ କଥା କହିବନି, ନହେଲେ ପେଟ ଫଟେଇ ଦେବି। ସେ କି ବାସ୍ତା କେ ବସାଇଏ ତୁମ ପାଦର ଜୋତା। ଏ ବଉଳ, ଏଟା ମାଇଗୁଲିଟା ଦେଖ, ଅରିଜିନାଲ, ଖାଣ୍ଟି ଅରିଜିନାଲ ଗୌରୁଣୀ।
ବୋଇଲା। ହଁ ଲୋ। ଡୁପ୍ଲିକେଟ ନିଶ ଲଗେଇ।
ଏଟା ମାଇଗୁଲିଟା ନିଛ ଲଗେଇ ନାଇଁ, ଦେଖ ନିଛ ଫାଳେ ଉଠିଗଲାଣି। କେତେ ଘାଟ କୂଳେ ଜାକି ହଉରେ, ଆରେ ରେ ମାଇ କୁତା କୁତା କୁତା। କିନି ଲାଗିଲା, କିନି ଲାଗିଲା?
ପୁରା ମୂଳ ଜାଗା କହିଥିବ କୁତା ଭଳିଆ ଆଉ କୁତାକୁ ଯେମିତି ନାଗେ ମୂଳ ଟିକେ ପୁରା ଢୁକିକି ଥିବ, ଏବେ ନାଗିଥିବ ଆଉ।
ଚେତା ବୁଡି ଯିବୁ, ଉତ୍ତୁତା ହେଇଯିବୁ।
ଏ ୟୁଟ୍ୟୁବ ଭାଇମାନେ ଅଛନ୍ତି ବୋଲି କଥା ସବୁ ସାଇଲେଣ୍ଟ ରହୁଛି। ଛୁଆ ପିଲା ବଡ ହେଇଗଲେ ଆମର ଘରେ ଗଲେ ଛୁଆ ପାଟି କରୁଛି, ତମେ ଦଣ୍ଡ ଫଣ୍ଡ ଛାଡ। ଏ ୟୁଟ୍ୟୁବ ଭାଇମାନେ ଆମକୁ ବୁଡଉଛନ୍ତି, ନହେଲେ ତମ ଭାଷାକୁ ଖାଲି ମା ମାଉସୀ କାନରେ ହାତ ଦବା କଥା, ନହେଲେ ସମ୍ଭାଳିତ।
ଆଉ ତମେ ଯୋଉ ବେଧୋଇ ବେଧୋଇ ଏନେ କହୁଥିଲ,
ନହେଲେ ଛୁଇଟା କଣ ଖରାପ କି ନାହିଁ?
ଆଉ ଆମେ ତ କିଛି ଭାଷା କହିନୁ। କିରା କହିଛୁ?
ତମେ କେମିତି କହିଛ?
ଦେଖି ଖରାପ ଭାଷା ଗୋଟେ ବାଛିଲ।
କହିଲା ମୁଇଁ ହେଇ ମାଇଚିଆ
ମୁଇଁ ଯୋଉ କଳି କଲି ଗୋଟେ ପଦ ବାହାର କେଲ।
ନାଇଁ, ମୁଇଁ ମାଇ ଗଲି କି?
ଆଉ ଯେ ନକଲି ନିଶ ନ କହିଛି, ଆଉ କିରା କଥାରେ ଅଛି, ମାଇକିନା ଝିଅକୁ କେଶ, ଅଣ୍ଡିରା ପୁଅକୁ ନିଶ।
ମୁଇଁ ମାଇ ଗଲି ନାଇଁ, ମୁଇଁ ମାଇ ଗଲି ନାଇଁ, ମୁଇଁ ମାନିଲି ମୁଇଁ ମାଇ ଗଲି। ଜାଣିମୁ କିଏ, ଜାଣିମୁ କିଏ? କିଲୋ ମାଇଚିଆ ବୋଲି କହୁଚୁଲ, ଆସି ପରୀକ୍ଷା କର, ଆସି ପରୀକ୍ଷା କର।
କର ଦେଖ
ଲେ ଲେ।
ବେଶୀ ନାହିଁ, 7-8 ମିନିଟରେ ସାରି ତୁଇ ହୋଇବୁ ଡେଲିଭର।
ଦେଖ ଦେଖ, ତା ନକଲି ନିଶ ଦେଖ। ଆଲୋ ଦେଖ ନକଲି।
ଲାଗଲା ମାଇ, କେତେ ଲାଗିଲା?
ତା ନକଲି ବିଷ ଦେଖ।
5 ମିନିଟରୁ 7 ମିନିଟ ଯିବନି।
7 ମିନିଟ
ମାତ୍ର ବାହାରିବ।
ଆଉ ଆମେ ଆଉ ସାରେ, ଆଉ କି ସାରେ?
ହଁ, ତୋର।